ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 10,982 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 885, ଅନୁଗୁଳରୁ 539, ସମ୍ବଲପୁରରୁ 454, ବଲାଙ୍ଗୀରରୁ 426, ବରଗଡ଼ରୁ 431, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378, ଯାଜପୁରରୁ 349, ପୁରୀରୁ 398, ବାଲେଶ୍ୱରରୁ 303, ନବରଙ୍ଗପୁରରୁ 335 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 177, ନୟାଗଡ଼ରୁ 192, ଷ୍ଟେଟପୁଲରୁ 332 ପଜିଟିଭ୍ ବାହାରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ଆଜି କରୋନାରେ 17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ଯଦି ଆମେ ଦେଖିବା ଯେ ସଂଖ୍ୟା ଯେଭଳି ଭାବେ ଅପ୍ ଆଣ୍ଡ ଡାଉନ୍ ହେଉଛି, ଆଜି ମଧ୍ୟ ଯେଭଳି ଭାବେ 10,000 ପୁଣି ଡେଇଁଛି କରୋନା ସଂକ୍ରମଣ, ସ୍ଥିତି ବର୍ତ୍ତମାନ ଆମେ ଯଦି କହିବା ଗମ୍ଭୀର ହେବାରେ ଲାଗିଛି ଦିନକୁ ଦିନ।
ନିଶ୍ଚୟ, ବିଗତ କିଛି ଦିନ ଧରି 10,000 ଉପରେ ସଂକ୍ରମଣ ରହୁଛି। ଆମେ ଆଶା କରିପାରିବା ଏଟା ଲକଡାଉନର ପ୍ରଭାବ, ଯୋଉଟା କି ଏଟା ଷ୍ଟାଟିକ ଫେଜରେ ରହୁଛି, ଯୋଉଟା କି ପ୍ଲାଟ୍ୟୁ ଫେଜ ବୋଲି କହୁଛନ୍ତି। କିନ୍ତୁ ଲକଡାଉନକୁ ଯଦି ଖୋଲି ଦିଆଯାଏ, ଏଇ ସଂକ୍ରମଣ ପୁଣି ବଢିବାର ଆଶଙ୍କା ରହିଛି, ଯେହେତୁ ସ୍ଥାନୀୟ ସଂକ୍ରମଣ ପୁଣି ସେଇ 2ରୁ 3,000, 4,000, 5,000 ପର୍ଯ୍ୟନ୍ତ ରହୁଥିଲା ଯେତେବେଳେ 10,000। କିନ୍ତୁ କ୍ରମାଗତ ଭାବେ ଏଟା ନିଶ୍ଚୟ କମି ଆସିଛି ଯେତେବେଳେ ଆପଣ ଲକଡାଉନ ଫେଜକୁ ଆସୁଛନ୍ତି। କିନ୍ତୁ ଏଇ ସପ୍ତାହ ପରେ ଯେତେବେଳେ ଲକଡାଉନ ଖୋଲି ଦିଆଯିବ, ତାପରେ ଲୋକମାନଙ୍କ ବିହେଭିୟର ପୁଣି ଏଇ ସଂକ୍ରମଣକୁ ବଢେଇବାର ଆଶଙ୍କା କରାଯାଇପାରେ। ସେଇଥିପାଇଁ ଅନ୍ୟ ରାଜ୍ୟମାନେ ଦେଖନ୍ତୁ, ଲକଡାଉନକୁ ପୁଣି 6 ଦିନ 7 ଦିନ ପ୍ରାୟ ସମସ୍ତେ ବଢେଇଛନ୍ତି। କିନ୍ତୁ ଏଇ 10,000 ସଂକ୍ରମଣ ଯଦି ଏଇ ସପ୍ତାହାନ୍ତ ଲକଡାଉନ ପରେ ନ କମିଲା, ସମ୍ଭବତଃ ରାଜ୍ୟ ସରକାରଙ୍କୁ ଆହୁରି ଏକ୍ସଟେନସନ କରିବାକୁ ପଡିପାରେ। 10,000 ସଂକ୍ରମଣ ନିଶ୍ଚୟ ଗୋଟେ ଚିନ୍ତାର କାରଣ, କାରଣ ଏତେ ଗୁଡେ ସଂକ୍ରମଣ ଯେତିକି ରହୁଛି, ତା ସହିତ ମୃତ୍ୟୁ ହାର ବି ମଧ୍ୟ 15ରୁ 20 ଭିତରେ ରହୁଛି। ସେଟା ଗୋଟେ ଚିନ୍ତାର କାରଣ। ଧୀରେ ଦିନ ଆର ବର୍ଷ ଯେତେବେଳେ 8ରୁ 10 ଭିତରେ ମୃତ୍ୟୁ ରହୁଥିଲା, ଏ ବର୍ଷ 20 ପାଖାପାଖି 20 ରହୁଛି। ତେଣୁ ଏ ବର୍ଷ ଯେହେତୁ ବେଶୀ ଘାତକ ରହୁଛି ଏଇ ସଂକ୍ରମଣଟା, ତେଣୁ ଏଇଟା ବେଶୀ ଚିନ୍ତାର କାରଣ ହେଇଛି, ପ୍ରିୟଙ୍କା।
ନିହାତି ଭାବେ ଡକ୍ଟର ଧର, ଆପଣ ଯେଭଳି ଭାବେ କହୁଛନ୍ତି ଇଏ ଅଧିକ ସଂକ୍ରମଣ ରହୁଛି, ତେଣୁ ଚିନ୍ତାର ମଧ୍ୟ କାରଣ ରହୁଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆମେ କହୁଛୁ ଏଇ ଚେନ୍କୁ ବ୍ରେକ୍ କରିବା ପାଇଁ ଲକଡାଉନ ହେଉଛି ଗୋଟେ ବଡ଼ ଅସ୍ତ୍ର, କିନ୍ତୁ ଯେଭଳି ଭାବେ ଲୋକଙ୍କର ଆପଣ ମଧ୍ୟ ଦେଖୁଥିବେ ସଚେତନତା, ଲକଡାଉନ ଯଦି ଖୋଲି ଦିଆଯାଉଛି ତାହେଲେ ପୁଣି ସେଭଳି ଭାବେ ମାର୍କେଟରେ ଭିଡ଼ ଦେଖିବା ପାଇଁ ମିଳିବ। ସେଭଳି କିଛି ଜରୁରୀ କାମ ନଥିଲେ ମଧ୍ୟ ଲୋକେ ବାହାରେ ବୁଲୁଛନ୍ତି, ଇଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
ହଁ, ନିଶ୍ଚୟ ବଢିପାରେ, ଯେହେତୁ ଆଶଙ୍କା କରାହଉଛି ତୃତୀୟ ଲହରୀ ବି ଆସିବ। ତେଣୁ ଏଇ ଯୋଉ ସଂକ୍ରମଣ ଧୀରେ ଧୀରେ ବେଶୀ ବେଶୀ ମ୍ୟୁଟେସନ ହଉଛି। ଆପଣ ଦେଖନ୍ତୁ, ଇଣ୍ଡିଆନ ଷ୍ଟ୍ରେନ୍ କୁହନ୍ତୁ, ଆନ୍ଧ୍ର ଷ୍ଟ୍ରେନ୍ କୁହନ୍ତୁ କି ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ କହୁଛୁ, ସମସ୍ତଙ୍କର ସଂକ୍ରମଣତା ବହୁତ ଅଧିକା ରହୁଛି। WHO ମଧ୍ୟ ସେଥିପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଯେ ଏଇ ସଂକ୍ରମଣ ହାର ଯେହେତୁ ଅଧିକା ଅଛି, ଯେତେବେଳେ ଲକଡାଉନ ଖୋଲି ଦିଆଯିବ, ସଂକ୍ରମଣଶୀଳତା ହେବା ହେତୁ ଲୋକମାନେ ତ ସବୁବେଳେ ଅମାନିଆ ଅଛନ୍ତି। ଏବେ ଦେଖନ୍ତୁ, 4-5 ଘଣ୍ଟା ଖୋଲି ଯାଉଛି, ସେଥିରେ ମାର୍କେଟରେ ଭିଡ ରହୁଛି, ଯୋଉଥିପାଇଁ ପୁଲିସକୁ କଡା କଟକଣା କରିବାକୁ ପଡୁଛି। ତେଣୁ ଆଗତ ଦିନ ଗୁଡାକରେ ଲକଡାଉନ ତ କେବଳ ଗୋଟିଏ ମାତ୍ର ଉପାୟ ନୁହେଁ ଯୋଉଥିରେ ଆମେ ୟାକୁ ଚେକ୍ କରିପାରିବା। ଲୋକମାନଙ୍କ ବିହେଭିୟର, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯଦି ଚେଞ୍ଜ ନ ହୁଏ, ତାହେଲେ ଏଇ ସଂକ୍ରମଣଟାକୁ କେବେ ବି କମାଯାଇ ପାରିବନି। ମୃତ୍ୟୁ ହାର ମଧ୍ୟ ସେଇ ଅନୁଯାୟୀ ବଢିବାକୁ ରହିବ। ତେଣୁ ଲୋକମାନଙ୍କ ସତର୍କତା ହଉଛି ମୁଖ୍ୟ କାରଣ ଏବଂ ଭ୍ୟାକ୍ସିନେସନ ପ୍ରୋସେସକୁ ବଢେଇବାଟା ହଉଛି ଦ୍ୱିତୀୟ ଉପାୟ ଯୋଉଥିରେ କି ଆମେ ଇଏ କରିବା। ଆପଣ ଜାଣିଥିବେ, ଓଡିଶା ସରକାର ବର୍ତ୍ତମାନ ଇ ଫରେନରୁ ଇ ଟେଣ୍ଡର କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ଯାହା ମାଧ୍ୟମରେ ଆମେ ଅଲଗା ଦେଶରୁ ମଧ୍ୟ ଭ୍ୟାକ୍ସିନ ଆଣିପାରିବା ଏବଂ ତା ମାଧ୍ୟମରେ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢେଇବା। ତେଣୁ ଯେତେ ଜଲ୍ଦି 18ରୁ 45 ବର୍ଷ ଲୋକମାନଙ୍କୁ ଆମେ ଭ୍ୟାକ୍ସିନେସନ କରିବା, ଯୋଉ 2 କୋଟି ଓଡିଶାର ଲୋକମାନେ, ତାଙ୍କୁ ମଧ୍ୟ ଆମେ ପ୍ରୋଟେକ୍ସନ ଦେଇପାରିବା। ନହେଲେ ମୃତ୍ୟୁ ହାର ମଧ୍ୟ ଚେକ୍ କରିବା ଡିଫିକଲ୍ଟ ହବ, ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ ଡକ୍ଟର ଧର। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।